ଆଉ ଗୋଟେ ଗଛ।
ମୁଁ ଘରେ ଲଗେଇବି।
ଏଇଟା ଘରେ ଲଗେଇବା? କ'ଣ ଗଛ?
ଏଇ ଗଛଟି ହେଉଛି ଟିସୁର ବାନାନା। ଟିସୁ କଲଚରରେ ଏଇଟା ଆମେ ପ୍ରସ୍ତୁତ କରିଛୁ ନର୍ସରୀରେ ଟିସୁ ଗଛ ଆମେ ପ୍ରସ୍ତୁତ କରିଛୁ।
ମାମା?
ଆଉ ଏଇଟାକୁ କୁହାଯାଏ ଟିସୁ କଲଚର ବାନାନା। ଆଉ ବହୁତ ଛୋଟ ଗଛ ହବ ଏହାର।
କଦଳୀ ହବ ତ ବାବା, ବାନାନା?
ବାନାନା ମାନେ ଟିସୁ କଲଚର, ଏଇଟା ଟିସୁରୁ ତିଆରି ହେଇଛି।
ହଁ, ଏ ଟିସୁ ଗଛର। ବାବା, ସେ ଯୋଉ ଟିସୁ ଶାଢ଼ୀ ହୁଏ, ଏଥିରେ ହୁଏନି ତ?
ବାସ୍, ବାସ୍, ଏଇ ଶାଢ଼ୀ।
ସେଇଥିପାଇଁ। ଆଚ୍ଛା। ହ୍ୟାଲୋ, ହାଇ, ନମସ୍କାର, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଏବେ ସମୟ 10ଟା ବାଜିଯାଇଛି ଆଉ ଆମେ ସମସ୍ତେ ତଳେ ଅଛୁ ଫ୍ରେଶ୍ ହେଇକିନା, ଆଉ ଆମ ସହିତ ଅଛି ଆମର ନୂଆ ନୂଆ ଗଛ ଗୁଡ଼ାକ। ଏ ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଅଛି। ନର୍ମାଲି ମୋ ବ୍ଲଗ୍ ଗୁଡ଼ାକ ଫ୍ୟାସନ୍ ୟା ଫିର୍ ଟ୍ରାଭେଲ୍ ଉପରେ ଥାଏ, ଫୁଡ଼୍ ଉପରେ ବି ଥାଏ, ବଟ୍ ଯେହେତୁ ଟ୍ରି ଲଭର୍ ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି, ଶାଶୁ ଶ୍ୱଶୁର ବହୁତ ଦୁଇ ଜଣ ଯାକ ଗଛ ଲଗେଇବାକୁ ଭଲ ପାଆନ୍ତି, ଗଛ ଗାର୍ଡ଼େନ୍ ବଗେରା ବି କରିଛନ୍ତି। ଆଉ ବାବା ତ ତାଙ୍କର ମାନେ ଜୀବନର ବହୁତ ବର୍ଷ ଦେଇ ଦେଇଛନ୍ତି। ଆଉ ରୋଟରୀର ଯେତେ ବି ପ୍ରୋଗ୍ରାମ୍ ହୁଏ, ପ୍ଲାଣ୍ଟେସନ୍ ହୁଏ, ଯାହା ବି ହୁଏ, ଇଭିନ୍ ସିନିୟର ସିଟିଜେନ୍ ଯାହା ବି ହୁଏ, ସେଟା ମୋ ଶ୍ୱଶୁର ହିଁ, ମାନେ ବାବା ହିଁ କରିଥାନ୍ତି ଆଉ ସକ୍ସେସଫୁଲ୍ ବାବା ହିଁ ସେଟା କରନ୍ତି। ତ ଆମ ଘରେ ବହୁତ ଗୁଡ଼ା ଗଛ ଆସିକି ରହିଯାଇଛି, ମାନେ ଅଲରେଡ଼ି ହେଇସାରିଲାଣି ପ୍ଲାଣ୍ଟେସନ୍। ଲାଷ୍ଟ କେବେ ହେଇଥିଲା ବାବା? ବୁଧବାର ବୋଧେ ହେଇଥିଲା। ବୁଧବାର ହେଇଥିଲା। ଆଉ ଆଜି ସଣ୍ଡେ ଯେହେତୁ ଅଛି, ତ ଆଜି ବି ପ୍ଲାଣ୍ଟେସନ୍ ହେବ। ଆଜି ଗୋଟେ ଆଶ୍ରମରେ ହେବ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ସୁନ୍ଦର ସୁନ୍ଦର ଡିଫରେଣ୍ଟ ଡିଫରେଣ୍ଟ ଗଛ। ମାନେ ଏଇ ଗଛ ଗୁଡ଼ାକ ଯେଉଁଟା ଅଛି, ନର୍ମାଲ ଦେଖିବାକୁ ମିଳେନି। ଗେଣ୍ଡୁ ଫୁଲ, ମଲ୍ଲି ଫୁଲ, ଫୁଲ ତ ବହୁତ ମିଳେ, କିନ୍ତୁ ଆଜିକାର ଯେଉଁ ଗଛ ଗୁଡ଼ାକ ଅଛି, ସେଟା ମେଡ଼ିସିନ, ମାନେ ସେଥିରେ ଆମେ କେତେ ମାତ୍ରାରେ ଉପକାରିତା, ମାନେ ଉପକାର ଆମକୁ ମିଳିବ, ସେ ବିଷୟରେ ଅଛି। ତ ଏଇ ବ୍ଲଗ୍ଟାକୁ ପୁରା ଦେଖିବେ ଆଉ ଡେଫିନେଟଲି ନଲେଜର ଜିନିଷ ବି ବଢ଼ିବ। ଆଉ ଗଛ ତ ଆମକୁ ଲଗେଇବା ହିଁ କଥା, ଗୋଟେ ଅଧେ ତ ଲଗେଇ ହିଁ ପାରିବା ୟାର। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ବାବା।
Good morning, good morning.
ଆଚ୍ଛା ବାବା, ମୋତେ କୁହ, ଏଇଟା କୋଉ କୋଉ ଗଛ?
ଏଇଟା ଦେଖ, ଆମେ ଯେତେ ସବୁ ଗଛ ରଖିଛୁ, ସବୁ ହେଉଛି ବନ ମହୌଷଧି ଗଛ। ଏଇଟା ହେଉଛି ତୁମର ବାହାଡ଼ା।
ଆକେ।
ଓକେ।
ବାବା, ବାହାଡ଼ା କାହିଁକି ଲଗାନ୍ତି କହିଲ ମୋତେ?
ବାହାଡ଼ା ଗଛ ହେଉଛି ଗୋଟେ ଔଷଧୀୟ ଗଛ। ୟାକୁ ତୁମେ ଯଦି ରଖିବ ଏବଂ ୟାର ଇଏ ମାନେ ତୁମେ ତାକୁ ବତୁରି ଦେବ, ଚୂର୍ଣ୍ଣ କରିବ, ଚୂର୍ଣ୍ଣ କରିକି ଖାଇବ, ରକ୍ତ ପରିଷ୍କାର ରହିବ, ବିପି କଣ୍ଟ୍ରୋଲ ହେବ ଆଉ ସୁଗାର ବି ନର୍ମାଲ ପୋଜିସନରେ ଥିବ। ଏଇ ଯେ ଗଛଟି ଦେଖୁଛ, ଏଇଟା ହେଉଛି ଅଁଳା, ଫାଇଲାନ୍ଥସ୍ ଏମ୍ଲିକା ୟାକୁ କୁହନ୍ତି। ଏହାର ବଟାନିକାଲ ନେମ୍ ହେଉଛି ଫାଇଲାନ୍ଥସ୍ ଏମ୍ଲିକା। ଏଇ ଚ୍ୟବନପ୍ରାଶ ଯେଉଁ ତିଆରି ହୁଏ, ଏଇଥିରୁ ବି ତିଆରି ହୁଏ। ଆଉ ଏଇଟା ଛୋଟ ପିଲାମାନଙ୍କ ଲାଗି ଭଲ, ଶିଶୁମାନଙ୍କ ଲାଗି।
ଫ୍ରୁଟ୍ସଟା ତ, ଅଁଳାଟା ତ ସଭେ, ହଁ।
ଆଉ ସେଠୁଛନ୍ତି ଏଇଟା ହେଉଛି ଜାମ ଗଛ, ଜାମ କୋଳି।
କୋଉଟା ଅଲଗା ଗଛ କହିଲ? ଓ। ଜାମକୋଳି ଗଛ, ଆଚ୍ଛା। ହଁ, ଜାମକୋଳି ଗଛ ତ ଆମ ଘରେ ବି ଅଛି, ସମସ୍ତଙ୍କ ଘରେ।
ଗଛ ତ ଆପଣମାନେ ଖାଇବେ, ବହୁତ ଭଲ ଲାଗେ। ଏଇଟା ଦେଖ, ବଉଳ ଗଛ।
ହଁ, ବଉଳ।
ଆଚ୍ଛା, ଏଇ ଯୋଉ ବଉଳ ଗଛଟା, ଆଚ୍ଛା, ବଉଳ ଗଛ ଯେତେବେଳେ ବଢ଼ିଯିବ, ଦେଖ ସେଇଠି ଗୋଟେ ବଡ଼ ମୁଁ ଗଛ ଲଗେଇଥିଲି, ସେଇ ଗଛଟିକୁ ବଉଳ ଗଛ କହନ୍ତି।
ଏଇଟା ନା ବାବା, ଆମ ଘରେ ଲାଗିଛି।
ତୁମେ ଉଷୁମ ପାଣିରେ ବତୁରି ଦେଇକି ସିଝେଇ ଦେବ, ସିଝେଇ ଦେଇକି ପାଣିକୁ ଛାଣିବ। ଏଇଟା ଖାଇଲେ ତୁମର ଯୋଉ ହାର୍ଟର ବ୍ଲକେଜ ଅଛି ଆଉ ସେଗୁଡ଼ା ଦ୍ୱିତୀୟ କଥା ହେଉଛି ଏଟା ଯୋଉ ଚୋପା ଅଛି, ସେ ବାର୍କ ଅଛି, ତାକୁ ଯଦି କରିଦେବ, ଗରମ ପାଣିରେ ଉଷୁମରେ ପକେଇଦେବ।
ଦୂର ହେଇଯିବ ନା? ମାନେ ଏଇ ଯୋଉ ବାବା, ଏଇ ଚୋପାଟା କହୁଛନ୍ତି, ମାନେ ଛାଲିଟା?
ଏଇ ଯୋଉ ହଁ, ଏଇ ଛାଲିକୁ ଯେତେବେଳେ ଆପଣ ପିସ୍ କରିଦେବ, ତାକୁ ଗରମ ପାଣିରେ ଫୁଟେଇଦେବ, ତାକୁ ଯଦି ପାଣି କୁଳିକୁଚି କରିବ, ତୁମର ମାଢ଼ି ଯେଉଁ ଅଛି, ଦାନ୍ତ, ସେଟା ଶକ୍ତ ହେବ। ଆଉ ଦ୍ୱିତୀୟ କଥା ହେଉଛି ତୁମର ରକ୍ତ ସଞ୍ଚାଳନ ବହୁତ ସୁନ୍ଦର ଭାବରେ ହେବ।
ମାନେ ଆମେ ଟୋଟାଲ ଏଠି ଫୁଲ ଗଛ ଲଗେଇବାନି, ଆମେ ଖାଲି ମାନେ ମେଡିଟେସନ, ମାନେ ମେଡିସିନ ଯୋଉଗୁଡ଼ାକ ଅଛି।
ସବୁ ଗଛ ହେଉଛି ବନ ମହୋତ୍ସବ।
ବନ ହଁ।
ଆଚ୍ଛା, ଗୋଟେ ଏ ଗଛ ଦେଖାଉଛି, ଅର୍ଜୁନ ଗଛ। ଅର୍ଜୁନ ଗଛକୁ ଆପଣମାନେ ଜାଣିଥିବେ।
ଅର୍ଜୁନ ଗଛ କୋଉଟା ବାବା?
ଏଇ ଯୋଉ ଗଛ ଅର୍ଜୁନ, ଏଇଟା କରଞ୍ଜ ଗଛ।
କଣ କହିଲ?
କରଞ୍ଜ।
କରଞ୍ଜ।
ହଁ।
ଓହୋ, ଏଇଟା ବି ଆଣା ହେଇଛି।
ହଁ, କରଞ୍ଜ ତେଲ ଆପଣମାନେ ଜାଣିଥିବେ। କରଞ୍ଜ ଗଛ ହେଇଗଲା, ଫଳ ହେଇଗଲା, ତାର ତେଲଟା ଆପଣଙ୍କର ଯେଉଁ ସ୍କ୍ୟାବିସ୍ ହେଉଛି ତା ପାଇଁ ଭଲ। ଆଉ ଗଣ୍ଠି ବଥା, ଆଣ୍ଠୁ ବଥା।
ମାନେ ୟା ପତ୍ରକୁ ନା କଣ?
ପତ୍ରକୁ ବି କରିପାରିବେ, ତା ଡାଳକୁ ବି କରିପାରିବେ। ଏଇଥିର ଫଳ ଯେଉଁ ଅଛି, ଫଳର ରୁ ତେଲ ବାହାରେ।
ହୁଁ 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 ହୁଁ
ଫଳ ଶୁଖିଗଲେ ତେଲ, କରଞ୍ଜ ତେଲ କୁହନ୍ତିନି?
ହଁ, ଜାଣିଛି ମୁଁ। ମାନେ ବଢିଆ, ବହୁତ ସୁନ୍ଦର ଜିନିଷଟା ଏଇଟା ଗୋଟେ।
ଆଉ ନିମ୍ବର ପିଡ଼ିଆ ଗଛ ପାଇଁ ସବୁଠୁ ଉପାଦେୟ ଯେତିକି। ଏଇଟା ହେଉଛି ଅର୍ଜୁନ।
ଓ, ଏଇଟା ବି ସେଇ ଅର୍ଜୁନ?
ଅର୍ଜୁନ ଗଛ। ଅର୍ଜୁନ ଗଛର ମହତ୍ଵ ଅଲଗା, ୟାର କାଠ ବହୁତ ଭ୍ୟାଲୁଏବୁଲ୍। ଅର୍ଜୁନ ଗଛ। ପାଟଳି ଗଛ।
ପାଟଲି।
ପାଟଳିଟା ଏଇଟା ବି ଗୋଟେ ବହୁତ ଜଙ୍ଗଲିଆ ଜାତୀୟ ଗଛ, ଏଇ ଗଛଟି। ପାଟଳି।
ଏଇଟା ବାବା?
ହଁ,
ତୁମେ ଆଚ୍ଛା ଜାଣିପାରୁଛ ବାବା, ମୁଁ ତ କନଫ୍ୟୁଜ ହେଇଯିବି।
ପାଟଲି ଗଛ।
ପାଟଲି ଗଛ କ'ଣ ହୁଏ ବାବା?
ପାଟଲି ଗଛ ଏଇଟା ବି ଗୋଟେ ବନମୌଷଧି ଗଛ। ଆଉ ଏଇଥିର କାଠଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗଛର କାଠରୁ ଜଗନ୍ନାଥଙ୍କ ରଥ ତିଆରି ହୁଏ।
ଓହୋ, ପାଟଲିରେ?
ହଁ, ପାଟଲିର ଜଗନ୍ନାଥଙ୍କର ଯୋଉ ଅଖ ତିଆରି ହୁଏ, ରଥ ତିଆରି ହୁଏ, ଏଇଟା ସେଥିରୁ।
ଆଚ୍ଛା, ତାହେଲେ ବାବା ଏଇଟା ସେ ଲଗେଇବ ଆଜି ନା? ଆଚ୍ଛା।
ଆଚ୍ଛା, ଏଇ ସବୁ ବୃକ୍ଷ ଆମେ ଏଇ ଯୋଉ ଏଇଠି ଗୋଟେ ଅଛି ଅର୍ଫାନେଜ ଅଛି, ତାକୁ ଆମେ କହୁ ଆଦୃତ ଚିଲଡ୍ରେନ୍ ହୋମ୍।
ହୁଁ, ହୁଁ। ହଁ ହଁ
ସୁବୁଳିଆରେ ଅଛି, ସୁନ୍ଦରଗଡ଼ ଜିଲ୍ଲାର ମହେଶଡି ପାଖରେ ସୁବୁଳିଆ ବୋଲି ଗୋଟେ ଗାଁ ଅଛି। ସେଇଠି ଆମେ ଆଜି ଲଗେଇବାକୁ ଯାଉଛୁ। କିନ୍ତୁ ସେଠି 33ଟା ପିଲା ଅଛନ୍ତି ଆଉ ସେଇ ଜାଗାରେ ଆମେ ଆଜି ବୃକ୍ଷରୋପଣ କରିବୁ ପିଲାମାନେ।
ଓହୋ, ବଢ଼ିଆ ବଢ଼ିଆ ଗଛ ସବୁ କିନ୍ତୁ ଲଗା ହଉଛି।
ହରିଡ଼ା, ବାହାଡ଼ା, ଅଁଳା, ତାକୁ କୁହାଯାଏ ତ୍ରିଫଳା। ତିନି ଫଳର ସମାରୋହ, ଦିଗୁ ସମାଜ, ତାକୁ ଆମେ କହୁ ଦିଗୁ ସମାଜ।
ତ୍ରିଫଳା। ବଢ଼ିଆ, ବହୁତ ସୁନ୍ଦର ବାବା।
ଆଉ ସେପଟେ ପିସ୍ତା ବାଦାମ ଗଛ ଅଛି।
ସେଟା ଆମ ଘରଟା ମୁଁ ଦେଖେଇଛି। ବାବା, ଗୋଟେ ଫଟୋ ନେଇଯିବା ତମର। ଠିଆ ହେଇଯା, ମୁଁ ବହୁତଟେ ନେଇଯାଇଛି। ହଉ, ଠିଆ ହଉ। ବଢ଼ିଆ ବଢ଼ିଆ, thank you, thank you ବାବା। ଗୁଡ୍ ମର୍ଣ୍ଣିଂ ବାବା।
Good morning, good morning.
ଆଚ୍ଛା ବାବା, ମୋତେ କୁହ ଏଇଟା କୋଉ କୋଉ ଗଛ?
ଏଇଟା ଦେଖ, ଆମେ ଯେତେ ସବୁ ଗଛ ରଖିଛୁ ସବୁ ହେଉଛି ବନ ମହୌଷଧି ଗଛ। ଏଇଟା ହେଉଛି ତୁମର ବାହାଡ଼ା।
ଆକେ।
ଓକେ।
ବାବା, ବାହାଡ଼ା କାହିଁକି ଲଗାନ୍ତି କହିଲ ମୋତେ?
ବାହାଡ଼ା ଗଛ ହେଉଛି ଗୋଟେ ଔଷଧୀୟ ଗଛ। ୟାକୁ ତୁମେ ଯଦି ରଖିବ ଏବଂ ୟାରୁ ଇଏ ମାନେ ତୁମେ ତାକୁ ବତୁରି ଦେବ, ଚୂର୍ଣ୍ଣ କରିବ, ଚୂର୍ଣ୍ଣ କରିକି ଖାଇବ, ରକ୍ତ ପରିଷ୍କାର ରହିବ, ବିପି କଣ୍ଟ୍ରୋଲ ହେବ ଆଉ ସୁଗାର ବି ନର୍ମାଲ ପୋଜିସନରେ ଥିବ, ଟେନସନ୍ ଷ୍ଟ୍ରେସ୍ ଦୂର ହେବ।
ମାନେ ଭଲ ହେଲ୍ଥ ପାଇଁ ନାଇଁ କି?
ହେଲ୍ଥ ପାଇଁ ଭଲ।
ଏଇଟା ବାବା ଅଁଳା ଗଛ କି ନାହିଁ?
ଏଇ ଯେ ଗଛଟି ଦେଖୁଛ, ଏଇଟା ହେଉଛି ଅଁଳା, ଫାଇଲାନ୍ଥସ୍ ଏମ୍ଲିକା ୟାକୁ କୁହନ୍ତି। ଏହାର ବଟାନିକାଲ ନେମ୍ ହେଉଛି ଫାଇଲାନ୍ଥସ୍ ଏମ୍ଲିକା। ଏଇଟା ବହୁତ ଭଲ ଜାତୀୟ। ଏଇଟା ବି ଗୋଟେ ଚ୍ୟବନପ୍ରାଶ ଯେଉଁ ତିଆରି ହୁଏ, ଏଇଥିରୁ ବି ତିଆରି ହୁଏ। ଆଉ ଏଇଟା ଛୋଟ ପିଲାମାନଙ୍କ ଲାଗି ଭଲ, ଶିଶୁମାନଙ୍କ ଲାଗି।
ଫ୍ରୁଟ୍ସଟା ତ, ଅଁଳାଟା ତ ସଭେ ହଁ।
ଆଉ ସେଟା ବି କୋଳି ଆକାରରେ ଲେଡ଼ିଜ୍ ମାନେ ଖାଇବାକୁ ଭଲ ପାଆନ୍ତି। ଆଉ
ଏଇଟା?
ଏଇଟା ବାହାଡ଼ା କହିଦେଇଛି।
ସେମ୍ ଅଛି। ପାଞ୍ଚଟା ବାହାଡ଼ା ଅଛି ନା?
ହଁ, ବାହାଡ଼ା ଗଛ ଅଛି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଜାମ ଗଛ, ଜାମ କୋଳି।
କୋଉଟା ଅଲଗା ଗଛ କହିଲ? ଓ ଜାମକୋଳି ଗଛ, ଆଚ୍ଛା। ହଁ, ଜାମକୋଳି ଗଛ ତ ଆମ ଘରେ ବି ଅଛି, ସମସ୍ତଙ୍କ ଘରେ।
ଜାମକୋଳି ଗଛ ତ ଆପଣମାନେ ଖାଇବେ, ବହୁତ ଭଲ ଲାଗିବ।
ହଁ, ଏଇଟା।
ଆଉ ସେଇ କୋଳିଟା ଆପଣମାନେ ସମସ୍ତେ ଦେଖିଥିବେ। ଏଇଟା ବହୁତ ହାଇବ୍ରିଡ୍ ଅଛି, ବଡ଼ ଜାତୀୟ ଫଳ ହବ। ଆଉ ତାପରେ ଏଇ ଯୋଉ ଗଛଟି ଆପଣ
ଆଉ ଗୋଟେ କୋଉ ଗଛ କହିଲ? ଏଇଟା ଲିମ୍ବ ଗଛ ହେଲା।
ହଁ।
ଏଇଟା ବି ଲଗା ହବ ନାଇଁ ବାବା?
ଏଇଟା ନିମ୍ବ। ନିମ୍ବର ତ ଆପଣମାନେ
ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ନିମ୍ବ।
ତେଲ, ନିମ୍ବ ପତ୍ର, ନିମ୍ବର ଫୁଲ, ସବୁ କିଛି ଜିନିଷ ଖାଦ୍ୟ ଆକାରରେ ଖାଇପାରିବ। ଔଷଧୀୟ ଜାତୀୟ ଗଛ, ୟାକୁ ବହୁତ ଭଲ।
ଚାଲ, ଆଉ କୋଉଟା ବାବା? ଆଉ କ'ଣ କ'ଣ ଆଣିଛ?
ତାପରେ ଏଇଟା ଦେଖ, ବଉଳ ଗଛ।
ହଁ, ବଉଳ।
ଆଚ୍ଛା, ଏଇ ଯୋଉ ବଉଳ ଗଛଟା, ଆଚ୍ଛା, ବଉଳ ଗଛ ଯେତେବେଳେ ବଢ଼ିଯିବ, ଦେଖ ସେଇଠି ଗୋଟେ ବଡ଼ ମୁଁ ଗଛ ଲଗେଇଥିଲି, ସେଇ ଗଛଟିକୁ ବଉଳ ଗଛ କହନ୍ତି।
ଏଇଟା ନା ବାବା, ଆମ ଘରେ ଲାଗିଛି।
ତୁମେ ଉଷୁମ ପାଣିରେ ବତୁରି ଦେଇକି ସିଝେଇ ଦେବ, ସିଝେଇ ଦେଇକି ପାଣିକୁ ଛାଣିବ। ଏଇଟା ଖାଇଲେ ତୁମର ଯେଉଁ ହାର୍ଟର ବ୍ଲକେଜ୍ ଅଛି ଆଉ ସେଗୁଡ଼ା clear ହବ।
ଦୂର ହେଇଯିବ ନା?
ଦ୍ୱିତୀୟ କଥା ହେଉଛି ଏଟା ହାର୍ଟ ପେସେଣ୍ଟମାନଙ୍କ ପାଇଁ ବହୁତ ଉପାଦେୟ। ଏବଂ ତାର ଯେଉଁ ଚୋପା ଅଛି, ସେ ବାର୍କ ଅଛି, ତାକୁ ଯଦି କରିଦେବ, ଗରମ ପାଣିରେ ଉଷୁମରେ ଫୁଟେଇଦେବ।
ମାନେ ଏଇ ଯୋଉ ବାବା, ଏଇ ଚୋପାଟା କହୁଛନ୍ତି ମାନେ?
ଏଇ ଯୋଉ ହଁ, ଏଇ ଛାଲିକୁ ଯେତେବେଳେ ଆପଣମାନେ ତାକୁ ପିସ୍ କରିଦେବ, ତାକୁ ଗରମ ପାଣି ଫୁଟେଇଦେବ, ତାକୁ ଯଦି ପାଣି କୁଳିକୁଚି କରିବ, ତୁମର ମାଢ଼ି ଯେଉଁ ଅଛି, ଦାନ୍ତ, ସେଟା ଶକ୍ତ ହେବ।
ଛାଲିଟା?
ଆଉ ଦ୍ୱିତୀୟ କଥା ହେଉଛି ତୁମର ରକ୍ତ ସଞ୍ଚାଳନ ବହୁତ ସୁନ୍ଦର ଭାବରେ ହେବ।
ମାନେ ଆମେ ଟୋଟାଲ ଏଠି ଫୁଲ ଗଛ ଲଗେଇବାନି, ଆମେ ଖାଲି ମାନେ ମେଡିଟେସନ, ମାନେ ମେଡିସିନ ଯୋଉଗୁଡ଼ାକ ଅଛି।
ସବୁ ଗଛ ହେଉଛି ବନ ମହୋତ୍ସବ।
ବନ ହଁ।
ଆଚ୍ଛା, ଗୋଟେ ଏ ଗଛ ଦେଖାଉଛି, ଅର୍ଜୁନ ଗଛ। ଅର୍ଜୁନ ଗଛକୁ ଆପଣମାନେ ଜାଣିଥିବେ।
ଅର୍ଜୁନ ଗଛ କୋଉଟା ବାବା?
ଏଇ ଯୋଉ ଗଛ ଅର୍ଜୁନ, ଏଇଟା କରଞ୍ଜ ଗଛ।
କ'ଣ କହିଲ?
କରଞ୍ଜ।
କରଞ୍ଜ।
ହଁ।
ଓହୋ, ଏଇଟା ବି ଆଣା ହେଇଛି।
ହଁ, କରଞ୍ଜ ତେଲ ଆପଣମାନେ ଜାଣିଥିବେ। କରଞ୍ଜ ଗଛ ହେଇଗଲା, ଫଳ ହେଇଗଲା, ତାର ତେଲଟା ଆପଣଙ୍କର ଯେଉଁ ସ୍କାବିସ୍ ହେଉଛି ତା ପାଇଁ ଭଲ। ଆଉ ଗଣ୍ଠି ବଥା, ଆଣ୍ଠୁ ବଥା।
ମାନେ ୟା ପତ୍ରକୁ ନା କ'ଣ?
ପତ୍ରକୁ ବି କରିପାରିବେ, ତା ଡାଳକୁ ବି କରିପାରିବେ। ଏଇଥିର ଫଳ ଯେଉଁ ଅଛି, ଫଳର ରୁ ତେଲ ବାହାରେ।
ହୁଁ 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 ହୁଁ
ଫଳ ଶୁଖିଗଲେ ତେଲ, କରଞ୍ଜ ତେଲ କୁହନ୍ତିନି?
ହଁ, ଜାଣିଛି ମୁଁ। ମାନେ ବଢ଼ିଆ, ବହୁତ ସୁନ୍ଦର ଜିନିଷଟା ଏଇଟା ଗୋଟେ।
ଆଉ ନିମ୍ବର ପିଡ଼ିଆ ଗଛ ପାଇଁ ସବୁଠୁ ଉପାଦେୟ। ଯେତିକି ଆମ ବୃକ୍ଷରୋପଣ କରୁଛେ, ତାକୁ ଇନିସିଆଲ ଷ୍ଟେଜ୍, ପ୍ରଥମ ଅବସ୍ଥାରେ ପିଡ଼ିଆ ଦେଇକି ମାଟିରେ ମିଶେଇକି ଦେଲେ ଆପଣଙ୍କର ରୋଗ ପୋକ ହେବ ନାହିଁ।
ଏଇଟା ବି ବଉଳ ଗଛ ଗୁଡ଼ାକ କି?
ବଉଳ ଗଛ, ଏଇଟା ହେଉଛି ବଉଳ।
ଟୋଟାଲ ଆମର ଏଇଟା କ'ଣଟା କି?
ଏଇ ଯେ ଗଛଟା, ଏଇଟା ହେଉଛି ଅର୍ଜୁନ।
ଓ, ଏଇଟା ବି ସେଇ ଅର୍ଜୁନ।
ଅର୍ଜୁନ ଗଛ। ଅର୍ଜୁନ ଗଛର ମହତ୍ଵ ଅଲଗା, ୟାର କାଠ ବହୁତ ଭ୍ୟାଲୁଏବୁଲ୍। ଅର୍ଜୁନ ଗଛ।
ହଁ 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 ଅର୍ଜୁନ ଗଛଟା ନା, ମୁଁ ଅର୍ଜୁନ ଗଛ।
ଅର୍ଜୁନ। ଦେଖନ୍ତୁ, ଗୋଟେ ପାଟଲି ଅଛି, ପାଟଲି ଗଛ।
ପାଟଲି।
ପାଟଳିଟା, ଏଇଟା ବି ଗୋଟେ ବହୁତ ଜଙ୍ଗଲିଆ ଜାତୀୟ ଗଛ, ଏଇ ଗଛଟି। ପାଟଲି।
ଏଇଟା ବାବା?
ହଁ।
ତୁମେ ଆଚ୍ଛା ଜାଣିପାରୁଛ ବାବା, ମୁଁ ତ କନଫ୍ୟୁଜ ହେଇଯିବି।
ପାଟଲି ଗଛ।
ପାଟଲି ଗଛ କ'ଣ ହୁଏ ବାବା?
ପାଟଲି ଗଛ, ଏଇଟା ବି ଗୋଟେ ବନମୌଷଧି ଗଛ। ଆଉ ଏଇଥର କାଠଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗଛର କାଠରୁ ଜଗନ୍ନାଥଙ୍କ ରଥ ତିଆରି ହୁଏ।
ଓହୋ, ପାଟଲିରେ?
ହଁ, ପାଟଲିର ଜଗନ୍ନାଥଙ୍କର ଯେଉଁ ଅଖ ତିଆରି ହୁଏ, ରଥ ତିଆରି ହୁଏ, ଏଇଟା ସେଇଥିରୁ।
ଆଚ୍ଛା, ତାହେଲେ ବାବା ଏଇଟା ସେଇ ଲଗେଇବ ଆଜି ନା? ଆଚ୍ଛା।
ଆଚ୍ଛା, ଏଇ ସବୁ ବୃକ୍ଷ ଆମେ ଏଇ ଯେଉଁ ଏଇଠି ଗୋଟେ ଅଛି, ଅର୍ଫାନେଜ୍ ଅଛି, ତାକୁ ଆମେ କହୁ ଆଦୃତ ଚିଲଡ୍ରେନ୍ ହୋମ୍।
ହୁଁ, ହୁଁ। ହଁ ହଁ
ସୁବୁଳିଆରେ ଅଛି, ସୁନ୍ଦରଗଡ଼ ଜିଲ୍ଲାର ମହେଶଡି ପାଖରେ ସୁବୁଳିଆ ବୋଲି ଗୋଟେ ଗାଁ ଅଛି। ସେଇଠି ଆମେ ଆଜି ଲଗେଇବାକୁ ଯାଉଛୁ।
Thank you ବାବା। ଏତିକି ତ ଅଛି, ପାଞ୍ଚଟା ଭେରାଇଟି, ମାନେ ଏତିକି ତ?
ହଁ, ଆମେ ବର୍ତ୍ତମାନ ଦେଖିଲୁ ଯେଉଁ ଗଛ କହିଲି, ଆଉ ଥରେ କହିଦେଉଛି। ବଉଳ ଲଗାଉଛେ, ଅର୍ଜୁନ ଲଗାଉଛେ, କରଞ୍ଜ ଲଗାଉଛେ, ନିମ୍ବ ଲଗାଉଛେ, ହରିଡ଼ା ଲଗାଉଛେ, ଅଁଳା ଲଗାଉଛେ, ବାହାଡ଼ା, ସାତଟି ଗଛ ଆମେ ଦେଉଛୁ, ସାତ ପ୍ରକାର ବାହାଡ଼ା ଦେଖେଇଲି, ଆସ।
ବାହାଡ଼ା ଗଛଟା କୋଉଠି ଦେଖେଇଦେଲ?
ବାହାଡ଼ା ଏଇ ଲମ୍ବା ଗଛଟି, ଏଇ ଗଛଟା ନା, ଏଇଟା ଜାମୁନ। ବାହାଡ଼ା ଗଛ ଏଇଟା ବାହାଡ଼ା ଗଛ। ଏଇ ଦେଖ।
ଇଆଡ଼େ ମତେ ଗୋ କ୍ୟାମେରା କେ ହାଇ କରିଦିଅ, ଏନ୍ତା ଏନ୍ତା। ହ୍ୟାଲୋ, ଇଏ ହେଲା ଆମ ଇସୁର ଦାଦି। କୋଉ ଗଛ ନେବ ଦାଦି? ବଉଳ ଗଛ ନବ? ହଁ, ଦାଦି କହିଥିଲେ ଯେ ଏତେ ବଡ଼ଟା ପୁରା ଟେକିକିନା ନବ। ହଁ, ଦେଖନ୍ତୁ, ଆମ ବାଡ଼ିରେ ପାଇନାପଲ୍ ଏମିତି ବହୁତ ଫଳି ସାରିଲାଣି, ବହୁତ ହେଇସାରିଲାଣି ନା ବାବା? ଏଇଟା ଖାଲି ପିଜୁଳି ଗଛ, କିନ୍ତୁ ଏଥିରେ ଆମର ପିଜୁଳି ହେଇଛି। ଏଟା ବି ଆମ ରୋଟରୀ ତରଫରୁ ଲଗାଇଥିଲା ନା ବାବା? ମୁଁ ଲଗେଇଥିଲି କି ନା? ମାର, ମାର, ମାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ନିଶ୍ଚୟ ଲଗାନ୍ତୁ ଗଛ, ଆଉ ଯେଉଁମାନେ ଭଲ ପାଆନ୍ତି ଗଛ ଲଗାଇବାକୁ, ସେମାନଙ୍କୁ ତ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତ ଚାଲନ୍ତୁ, ନିଜର ଧ୍ୟାନ ରଖନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.